ଚରମ ସୀମାରେ ଖଲିକୋଟ ବିଜେପିର ଗୋଷ୍ଠୀ କନ୍ଦଳ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ବିଜେପି କର୍ମୀ ଆଣିଲେ ଅଭିଯୋଗ। ବିଜେଡି କର୍ମୀଙ୍କ ସହିତ ଭାବ ବଢ଼ାଉଛନ୍ତି ବିଧାୟକ। ବିଜେପି ସଂଗଠନ ବିଗାଡ଼ିବାକୁ ଉଦ୍ୟମ, ନ ସୁଧୁରିଲେ ଗାଁ ଗାଁରେ କରାଯିବ ବିରୋଧ। ବିଧାୟକ କହିଲେ, କାମ ନ ମିଳିବାରୁ କିଛି କର୍ମୀ ଆଣିଛନ୍ତି ମିଥ୍ୟା ଅଭିଯୋଗ। ବାଲି ମାଫିଆଙ୍କ କବ୍ଜାରେ ମହାନଦୀ ବାଙ୍କି ଅଞ୍ଚଳ। ମାଫିଆ ଏଠି ଦିନରେ ସାଧୁ, ରାତିର ସାଧୁ। ରାତି ହେଲେ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ସରକାର ହରାଉଛନ୍ତି କୋଟି କୋଟି ରାଜସ୍ୱ। ଦୁର୍ଘଟଣା ସାମ୍ନା କରୁଛନ୍ତି ଲୋକେ। କୋଟିଆକୁ ନେଇ ଜାରି ରହିଛି ଆନ୍ଧ୍ରର ଷଡ଼ଯନ୍ତ୍ର। ଓଡ଼ିଶାରେ ଅନୁପ୍ରବେଶ କରି ଲୋକଙ୍କର ଆଧାର ଇ କେୱାଇସି କରାଉଛନ୍ତି ଆନ୍ଧ୍ର ଅଧିକାରୀ। ଡବଲ ଫାଇଦା ପାଇବା ଆଶାରେ ଫସୁଛନ୍ତି ଲୋକେ। ସୁପ୍ରିମକୋର୍ଟରେ ଦୁଇ ରାଜ୍ୟର ବିବାଦ ବିଚାରାଧୀନ। ଏମିତି କେମିତି ହେଉଛି? ନା ଅଛି କେନ୍ଦ୍ର ସରକାରଙ୍କର ନଳ ଯୋଗେ ଜଳ, ନା ରାଜ୍ୟ ସରକାରଙ୍କର ବସୁଧା ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ବର୍ଷ ବର୍ଷ ଧରି ଜଳ କଷ୍ଟରେ ବୀରମହାରାଜପୁରର ଉପକଣ୍ଠ ଟାଙ୍ଗର ସାହି ଗାଁ ଲୋକେ। ସ୍କୁଲ ବୋରିଂ ହିଁ ଭରସା। ଖୋଲିଥିଲେ ମିଳୁଛି, ଛୁଟି ଥିଲେ ବନ୍ଦ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ନୟାଗଡ଼ର ବୈଷ୍ଣୋଦେବୀ ପୀଠ। ପ୍ରଥମ ଥର ପାଇଁ ହେଉଛି ମା ଜଗତଜନନୀଙ୍କର ଶକ୍ତି ଏବଂ ଉପାସନାର ମହାପର୍ବ। ପୁରା ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀ ପୀଠ ଭଳି ଚାଲିଛି ପୂଜାର୍ଚ୍ଚନା। ଦୈନିକ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଖଲିକୋଟର ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ମେଳି ବାନ୍ଧିଲେ ଦଳୀୟ କର୍ମୀ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେପି କର୍ମୀଙ୍କୁ ଅଣଦେଖା କରି ବିଜେଡି କର୍ମୀଙ୍କୁ ପ୍ରାଧାନ୍ୟ ଦେଉଥିବାର ଅଭିଯୋଗ କରିଛନ୍ତି କର୍ମୀ। ନିଜେ ବିଜେପିରୁ ବିଧାୟକ ହୋଇ ଦଳ ବିରୋଧୀ କାମ କରୁଛନ୍ତି। ବିଜେପି ସଂଗଠନକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି। ଯଦି ସେ ତାଙ୍କ କାର୍ଯ୍ୟଧାରାରେ ପରିବର୍ତ୍ତନ ନ ଆଣନ୍ତି, ତେବେ ଗାଁ ଗାଁରେ ତାଙ୍କୁ ବିରୋଧ କରାଯିବ ବୋଲି ଚେତାଇ ଦେଇଛନ୍ତି ଖୋଦ୍ ବିଜେପିର କର୍ମୀ। ପୁରୁଷୋତ୍ତମପୁର ବ୍ଲକର ଭାଟକୁମାରଡ଼ା ବିଜେପି ମଣ୍ଡଳ ଏହି ଅଭିଯୋଗ ଆଣିବା ସହିତ ଚେତାବନୀ ଦେଇଛି। ତେବେ ସମସ୍ତ ଅଭିଯୋଗକୁ ମିଛ ବୋଲି କହିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର। କିଛି କର୍ମୀ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଏଭଳି ବିଶୃଙ୍ଖଳିତ ଆଚରଣ କରୁଥିବା କହିଛନ୍ତି ସେ।
ଖଲିକୋଟ ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ଗୁରୁତର ଅଭିଯୋଗ। ବିଜେପି କର୍ମୀ ଆଣିଛନ୍ତି ଗୁରୁତର ଅଭିଯୋଗ। ବିଧାୟକ ଦଳ ବିରୋଧୀ କାମରେ ଲିପ୍ତ ଏବଂ ବିଜେପି ବଦଳରେ ବିଜେଡି କର୍ମୀଙ୍କୁ ପ୍ରାଧାନ୍ୟ ଦେଉଥିବା କହିଛି ଭାଟ କୁମରଡ଼ା ବିଜେପି ମଣ୍ଡଳ। ବିଧାୟକ ବିଜେଡି କର୍ମୀଙ୍କଠାରୁ ପିସି ନେଇ ସେମାନଙ୍କ କାମ କରୁଥିବା କହିଛନ୍ତି ବିଜେପି କର୍ମୀ। ପାଇଧର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ମେଳି କରି ବିଧାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା ସହ ଚେତାବନୀ ଦେଇଛନ୍ତି ବିଜେପି କର୍ମୀ। ବୈଠକରେ ଭାଟ କୁମରଡ଼ା 8ଟି ପଞ୍ଚାୟତର ବିଜେପି କର୍ମୀ ସାମିଲ ହୋଇଥିଲେ। ସେମାନଙ୍କ କହିବା କଥା, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମନମାନି ଚଳାଇଛନ୍ତି। ଭାଟ କୁମୁରଡ଼ା ମଣ୍ଡଳୀରେ ଥିବା 8ଟି ପଞ୍ଚାୟତକୁ ନିଜ ପାଣ୍ଠିରୁ 5 ଲକ୍ଷ ଲେଖାଏଁ ଟଙ୍କା ଦେଇଛନ୍ତି। ବିଜେଡି କର୍ମୀଙ୍କୁ ହିଁ ସେହି ଟଙ୍କା ଦେଇଛନ୍ତି। ଆଉ ବିଜେଡି କର୍ମୀ ହିଁ ସେହି ଟଙ୍କାରେ ଉନ୍ନୟନମୂଳକ କାମ କରିବା ସହ ବିଧାୟକଙ୍କୁ ପିସି ଦେଉଥିବା ବିଜେପି କର୍ମୀ କହୁଛନ୍ତି। ଏହାର ପ୍ରମାଣ ସେମାନଙ୍କ ପାଖରେ ଥିବା ମଧ୍ୟ କହୁଛନ୍ତି। କିଛି କାମ ସରିନଥିଲେ ମଧ୍ୟ ବିଲ୍ ହୋଇଯାଉଛି ଏବଂ ବିଜେଡି କର୍ମୀ ତାହା ଉଠାଇ ସାରିଛନ୍ତି। ପୂର୍ଣ୍ଣଚନ୍ଦ୍ର ପୂର୍ବରୁ ବିଜେଡିରେ ଥିଲେ, ଯେଉଁଥିପାଇଁ ସେ ବିଜେଡି କର୍ମୀଙ୍କୁ ଗୁରୁତ୍ୱ ଦେଉଥିବା କହିଛନ୍ତି ବିଜେପି କର୍ମୀ, ଯାହାକୁ ସେମାନେ ଦଳ ବିରୋଧୀ କାମ ବୋଲି ଅଭିହିତ କରିଛନ୍ତି। ତେଣୁ ବିଧାୟକ ଯଦି ନ ସୁଧରନ୍ତି, ତେବେ ପ୍ରତି ପଞ୍ଚାୟତ ଗାଁରେ ତାଙ୍କୁ ବିରୋଧ କରାଯିବ, ଦରକାର ପଡ଼ିଲେ ଅଣ୍ଡାମାଡ଼ ହେବ ବୋଲି ସେମାନେ ଚେତାଇ ଦେଇଛନ୍ତି।
ଏ ଯୋଉ MLR ଯାହା ବାଣ୍ଟିଲେ 8ଟା ପଞ୍ଚାୟତ, ଭାଟଣା ମଣ୍ଡଳ କଥାଟା କହୁଛି, 8ଟା ପଞ୍ଚାୟତ ଯୋଡ଼ା ଯାଉଛି, ତା ଭିତରେ ବିଜେଡିର କାର୍ଯ୍ୟକର୍ତ୍ତା ଯେଉଁମାନେ କି ବିଜେଡି ପାଇଁ ବାନା ଧରି ବୁଲୁଥିଲେ ଆମେ ଦେଖିଛୁ, ତାଙ୍କ କଥାରେ ହିଁ 5 ଲକ୍ଷ ଲେଖେ ସବୁ ଯୋଉ 8ଟା ପଞ୍ଚାୟତ ଦେଇଛନ୍ତି। ଏଇଟା ନିଶ୍ଚିତ ଆମେ ରାଜ୍ୟକୁ ଜଣେଇବୁ, ଯେହେତୁ ଆମ ଦଳ ବଞ୍ଚିବା ଦରକାର ଅଛି ଏଠି। ନାଇଁ ବୋଲେ ଆମେ ତାଙ୍କୁ ଛାଡ଼ିଦେବୁନୁ, କୌଣସି ଗାଁ ଘରେ ପୁରେଇ ଦେବୁନୁ। ଆମ ଏପଟେ ଆମ ନିଷ୍ପତ୍ତି ହେଇଛି କାଲି ମଧ୍ୟ ସେ ପ୍ରକାର।
ସମସ୍ତେ ବିରୋଧ କରୁଛନ୍ତି ତାଙ୍କର କାର୍ଯ୍ୟକଳାପକୁ। ସେ ବିଜେଡି ଢାଞ୍ଚାକୁ ବିରୋଧ କରୁଛନ୍ତି, ବିଜେଡି ଢାଞ୍ଚାରେ କାମ ଲୋକଙ୍କୁ କାମ ଦେଉଛନ୍ତି।
ତାଙ୍କୁ ମଧ୍ୟ ପିସି ନେଉଛନ୍ତି ସେମାନେ। ସ୍ତରୀୟ ପଞ୍ଚାୟତ ସ୍ତରୀୟ କର୍ମୀ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଯଦି ସିଏ ଏବେ ସଚେତନତା ନ ହୁଅନ୍ତେ, ଆଗାମୀ ଦିନ ତାଙ୍କୁ ଘୋର ବିରୋଧ କରାଯିବ। ଆର ବିରୋଧ କରି କଳା ପତାକା ଦେଖାଯିବ, ଦରକାର ପଡ଼ିଲେ ମଧ୍ୟ ଅଣ୍ଡା ମାଡ଼ କରାଯିବ, କୌଣସି ପଞ୍ଚାୟତରେ ଗାଁକୁ ମଧ୍ୟ ପୁରେଇ ଦିଆଯିବ।
କିଛି ବିଜେପି କର୍ମୀ ତାଙ୍କୁ ଖୁଲମଖୁଲା ବିରୋଧ କରୁଥିବା କହିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ପୂର୍ବତନ ଘୁମସର ଜିଲ୍ଲା ସଭାପତି ଶେଷଦେବ ପଣ୍ଡା ନିଜ ପଞ୍ଚାୟତ ରଣଝାଲିରେ 20 ଲକ୍ଷ ଟଙ୍କାର କାମ କରିବାକୁ କହିଥିଲେ, କିନ୍ତୁ ସେହି ପଞ୍ଚାୟତର ଆଉ ଜଣେ ବିଜେପି କର୍ମୀ ତାହା କଲେ। କାମ ନ ମିଳିବାରୁ ଶେଷଦେବ ଏଭଳି କହୁଥିବା କହିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। କର୍ମୀମାନେ ଆଣିଥିବା ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ସେ କହିଛନ୍ତି। ଯଦିଓ ପୂର୍ବରୁ ସେ ବିଜେଡିରେ ଥିଲେ, କିନ୍ତୁ ଏବେ ବିଜେପିରେ ରହି ବିଧାୟକ ଭାବେ କାମ କରୁଥିବା କହିଛନ୍ତି। କିଛି ବିଜେପି କର୍ମୀ ହିଁ ଦଳ ବିରୋଧୀ କାମ କରୁଛନ୍ତି, ଯାହା ଦଳର ବରିଷ୍ଠ ଅଧିକାରୀଙ୍କୁ ଜଣାଇ ଦେଇଥିବା କହିଛନ୍ତି ପୂର୍ଣ୍ଣଚନ୍ଦ୍ର।
ଅନ୍ୟାନ୍ୟ ଯେଉଁ ସବୁ ଏଲିଗେସନ୍ କରୁଥିଲେ, ସେ ସବୁ ଏଗୁଡ଼ାକ ବେସଲେସ୍। କ'ଣ ମୁଁ ହଠାତ୍ କିଛି ବୁଝିପାରୁନି। ଆଉ ଜାଣିଛନ୍ତି ଆଜ୍ଞା, କାହାର ସ୍ୱାର୍ଥରେ ଟିକେ ବାଧା ଆସିଲେ ଇଏ କରିବ ଉପରେ ମୁଁ ଜଣେଇ ଦେଇଛି ଏଇ ପ୍ରକାର ସେ କରୁଛନ୍ତି। ଏହା ଏକ ବିଶୃଙ୍ଖଳିତ କାର୍ଯ୍ୟ, ଦଳୀୟ ବିଶୃଙ୍ଖଳା ପାଇଁ ଏସବୁ ଜଣା ହେଇଛି। ଆଉ ଆଗାମୀ ଦିନରେ ତାଙ୍କୁ ଡାକିକିରି ପଚାରି ପାରନ୍ତି।
କିଏ କରୁଛି ଦଳ ବିରୋଧୀ କାମ? କିଏ ଦଳୀୟ ସଂଗଠନ ବିଗାଡ଼ିବାକୁ ଚେଷ୍ଟା କରୁଛି? ଖଲିକୋଟ ବିଜେପିରେ କାହିଁକି ଏଭଳି ଅସନ୍ତୋଷ, କାହିଁକି ବିଶୃଙ୍ଖଳା? ଆଗକୁ ଏହା ବିସ୍ଫୋରଣ କରିବ ନାହିଁ ତ? ଗଞ୍ଜାମ ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ବାଙ୍କି ଅଞ୍ଚଳ ଏବେ ବାଲି ମାଫିଆଙ୍କର କବ୍ଜାରେ। ଏଠି ମାଫିଆମାନେ ଦିନରେ ସାଧୁ, ରାତି ହେଲେ ଅସାଧୁ। ରାତିରେ ମହାନଦୀରୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି କରି ନେଉଛନ୍ତି ସେମାନେ। ସାଧାରଣ ଲୋକେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନଥିବା ବେଳେ ପ୍ରଶାସନର ଚଢ଼ାଉକୁ ମାନୁନାହାନ୍ତି ମାଫିଆ।
ପ୍ରଥମେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ବାଙ୍କି ଥାନା ସମ୍ମୁଖର ଚିତ୍ର। ଏସବୁ ବାଲି ଗାଡ଼ି ଗୁଡ଼ିକୁ ବାଙ୍କି ଥାନା ପକ୍ଷରୁ ଜବତ କରାଯାଇଛି। କେଉଁ ଗାଡ଼ି ବେଆଇନ ଭାବେ ମହାନଦୀରୁ ବାଲି ଆଣିଥିବା ବେଳେ ଧରାପଡ଼ିଛି ତ ଆଉ କେଉଁ ଗାଡ଼ି ଓଭରଲୋଡିଂ କାରଣରୁ। ଗତ 4 ମାସରେ ବାଙ୍କି ଥାନା ପୋଲିସ 15ଟି ଗାଡ଼ି ଜବତ କରିବା ସହ 15ଟି ମାମଲା ରୁଜୁ କରିଛି। ରାତି ହେଲେ ମାଫିଆମାନେ ମହାନଦୀ ଭିତରେ ଜେସିବି ଓ ହାଇୱା ନେଇ ବାଲି ଚୋରି କରି ନେଉଛନ୍ତି। ଏଥିଯୋଗୁଁ ସରକାର କୋଟି କୋଟି ରାଜସ୍ୱ ହରାଉଛନ୍ତି। ପୁଣି ରାତିରେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାଉଥିବାରୁ ଅଧିକାଂଶ ସମୟ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ।
ବାଙ୍କି ଅଞ୍ଚଳରେ ଆଜ୍ଞା ଯେତିକି ଘାଟ ସବୁ ଆଜ୍ଞା ଚୋରାରେ ଆଜ୍ଞା ଚାଲିଛି। ମୋ କହିବା ଚୋରାରେ ଚାଲିବା ଦ୍ୱାରା ସାଧାରଣ ଲୋକ ତା ଦ୍ୱାରା କ'ଣ ଅଧିକା ଦରରେ ବାଲି କିଣିବାକୁ ପଡ଼ୁଛି। ଯଦି ସରକାର ଏ ଦିଗରେ କିଛି ପଦକ୍ଷେପ ନେଇକି ଯଦି ଘାଟ ଗୁଡ଼ାକ ନିଲାମ କରିକି ଯଦି ଠିକ୍ ଯଦି ପରିଚାଳିତ ଯଦି କରନ୍ତେ, ତାହେଲେ ଆମେ ବାଲି ଟିକେ ଠିକ୍ ଦରରେ ଆମେ ପାଇପାରନ୍ତୁ।
ବାଙ୍କି ଅଞ୍ଚଳରେ ବହୁତ ବାଲି ଘାଟ ଅଛି, କିନ୍ତୁ ବାଲି ଆମେ ପାଉନୁ। ବାଲି ଚୋରା ବାଲି ରାତିରେ ସବୁ ଚାଲିଛି, କିନ୍ତୁ ମାଠିଆ ଚୋରା ମାଠିଆ ବାଲି ମାଠିଆ ମାନେ ଚୋରି କରିକି ଚଲେଇଛନ୍ତି। ଆଉ ଆମେ ପାଉନୁ ବାଲି ଗଣ୍ଡାଇ, ବହୁତ ପଇସା ପଡୁଛି ରେଟ୍, ଆମେ ବାଲି ଗଣ୍ଡାଇ କିଣିକି କରିପାରୁନୁ। ସରକାର ଯଦି ଏହାର ଧ୍ୟାନ ଦେବେ, ତାହେଲେ ଲୋକ ଉପକୃତ ହେବେ।
ମାଫିଆଙ୍କ ପ୍ରାଦୁର୍ଭାବ ଆଗରେ ହାତ ଟେକି ଦେଇଛି ବାଙ୍କି ପ୍ରଶାସନ। ରାତିରେ ବାଲି ଚୋରି କରିବାକୁ ମାଫିଆମାନେ ମହାନଦୀର ବନ୍ଧକୁ କାଟି ଦେଇଛନ୍ତି, ଯାହାକି ବନ୍ୟା ବେଳେ ତଳିଆ ଅଞ୍ଚଳଗୁଡ଼ିକ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଉଛି। ଏହାର ପ୍ରତିବାଦରେ ବାଙ୍କି ଗୋପ ଅଞ୍ଚଳରେ ମହିଳାମାନେ ବନ୍ଧ ଉପରେ ପଥର ପକାଇ ଆନ୍ଦୋଳନ କରିଥିଲେ। ବାଲି ଚୋରି ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଛି, କିନ୍ତୁ ମାଫିଆମାନେ ପ୍ରଶାସନଠାରୁ ଦିପାଦ ଆଗରେ ଥିବା ଭଳି ମନେ ହେଉଛି। ତେବେ ଚଢ଼ାଉ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ବାଙ୍କି ଉପଜିଲ୍ଲାପାଳ।
Minor mineral resources mining department ଅଣ୍ଡରରେ ଅଛି ଏବଂ ତା ସହିତ ମଧ୍ୟ ଯେହେତୁ sub divisional committee, enforcement committee ଏବଂ ତହସିଲ ଲେଭେଲ ଏନଫୋର୍ସମେଣ୍ଟ କମିଟି ଅଛି, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଅଥରିଟିଜଙ୍କ ଦ୍ୱାରା ରେଭିନ୍ୟୁ ଅଫିସିଆଲ୍ସ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ମାଇନିଂ ଅଫିସର ସମସ୍ତଙ୍କ ସହଯୋଗରେ ଗାଡ଼ି ଗୁଡ଼ାକ ଚେକିଂ ମଧ୍ୟ ହେଉଛି ଏବଂ ସୈରାତ ସୋର୍ସେସ୍ ଚେକିଂ ମଧ୍ୟ ହେଉଛି। ଏବଂ ଯେଉଁଠି ବି ଆମକୁ କିଛି ଡିସ୍କ୍ରିପାନ୍ସି ଦେଖାଯାଉଛି, ନିୟମ ବହିର୍ଭୂତ ଦେଖାଯାଉଛି, ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବା ସହ ସାଧାରଣ ଲୋକଙ୍କ ଅସନ୍ତୋଷ ବଢ଼ି ଚାଲିବ। ଆଠଗଡ଼ ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଥିବା କୋଟିଆ ପଞ୍ଚାୟତର 21ଟି ଗ୍ରାମପୁଞ୍ଜକୁ ନେଇ ଓଡ଼ିଶା ଓ ଆନ୍ଧ୍ର ଭିତରେ ଅନେକ ବର୍ଷ ଧରି ତିକ୍ତତା ଲାଗି ରହିଛି। ସୀମା ବିବାଦ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି କୋଟିଆ ମୋହ ଛାଡ଼ି ପାରୁନାହିଁ ଆନ୍ଧ୍ର।
କୋରାପୁଟ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ହେଉଛି ଓଡ଼ିଶାର ଶେଷ ସୀମା। ଏ ପଞ୍ଚାୟତର 21 ଖଣ୍ଡ ଗାଁକୁ ନିଜ ସହ ମିଶାଇବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଦୁଇ ରାଜ୍ୟର ସୀମା ବିବାଦ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି ଜୋର ଜବରଦସ୍ତ କୋଟିଆରେ ପଶି ଲୋକଙ୍କୁ ଭଳିକି ଭଳି ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଆକୃଷ୍ଟ କରୁଛି ଆନ୍ଧ୍ର। ଓଡ଼ିଶା ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତରେ ରାସ୍ତା, ସ୍କୁଲ, ପାନୀୟ ଜଳ, ଥାନା ଏବଂ ମେଡିକାଲ ଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ବର୍ତ୍ତମାନର ରାଜ୍ୟ ସରକାର ସେଠାକାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇଛନ୍ତି। ତଥାପି କୋଟିଆବାସୀଙ୍କ ମନରୁ ଓଡ଼ିଶା ପ୍ରୀତି ଦୂର କରିବାକୁ ନେଇ ଆନ୍ଧ୍ରପ୍ରଦେଶ ତାର ପ୍ରୟାସ ଜାରି ରଖିଛି। ସେହି ଚକ୍ରାନ୍ତରେ ଫସିଯାଉଛନ୍ତି ନିରୀହ ଆଦିବାସୀ ଲୋକ।
ଆନ୍ଧ୍ର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି କୋଟିଆବାସୀଙ୍କୁ, କେମିତି ଆନ୍ଧ୍ର କୋଟିଆକୁ ଅକ୍ତିଆର କରିବ। କାହିଁକି କୋଟିଆ ହେଉଛି ଗୋଟେ ମାଇନିଂ ଏରିଆ, ଯାହାଫଳରେ ଯଦି ସେଇଟା ଭବିଷ୍ୟତରେ କୋଟିଆଟା ଯଦି ଆନ୍ଧ୍ର ଅଣ୍ଡରରେ ପଳେଇଯିବ, ତାହେଲେ ଓଡ଼ିଶା ପାଇଁ ତ ବହୁତ ବଡ଼ କ୍ଷତିର କଥା।
କୋଟିଆ ଉପରେ କୌଣସି ସ୍ୱତନ୍ତ୍ର ଫୋକସ୍ ରହିବା ମୁଁ ଅନୁମାନ କରିପାରୁନାହିଁ। ଜିଲ୍ଲା ପ୍ରଶାସନ ଦ୍ୱାରା ମଧ୍ୟ କୌଣସି ସ୍ୱତନ୍ତ୍ର କୋଟିଆ ପାଇଁ ବ୍ୟବସ୍ଥା କରାହେଇନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଡବଲ ସରକାରର ଇଞ୍ଜିନ୍ ଚାଲିଛି, ବର୍ତ୍ତମାନ ଆନ୍ଧ୍ର ମଧ୍ୟ ସେଇ ସରକାର ଚାଲିଛି, ତ ଟ୍ରିପଲ୍ ଇଞ୍ଜିନ୍ରେ କେଉଁଠି କୋଟିଆ ପେଶି ହେଇଯିବ ସେ ଆଶଙ୍କା ଲାଗୁଛି।
କୋଟିଆ ପଞ୍ଚାୟତର ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ରର ସରକାରୀ ଅଧିକାରୀମାନେ ପ୍ରବେଶ କରି ପେନ୍ସନ୍ ହିତାଧିକାରୀ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକାଠି କରି ସେମାନଙ୍କର eKYC କରୁଛନ୍ତି। ନିକଟରେ କିଛି ଅଧିକାରୀ ନେରେଡି ୱାଲସା ଗାଁକୁ ଆସି ଲୋକଙ୍କୁ ଏକାଠି କରାଇଥିଲେ। ଗାଁ ବାହାରେ ଥିବା ଜଙ୍ଗଲକୁ ନେଇ ତେନ୍ତୁଳି ଗଛ ମୂଳରେ ବସାଇ ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରାଇଛନ୍ତି। କୋଟିଆ ଲୋକଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡ ରହିଛି। ଓଡ଼ିଶା ଓ ଆନ୍ଧ୍ର ଦୁଇ ସରକାରଙ୍କର ଲାଭ ଉଠାଉଛନ୍ତି ସେମାନେ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ କୋଟିଆ ସମସ୍ୟାର ସମାଧାନ କରିବା ଉଚିତ ବୋଲି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ କହିଛନ୍ତି।
ଆମର ଓଡ଼ିଶା ପୋଲିସ ଆନ୍ଧ୍ରା ଏରିଆର କୌଣସି ଅଫିସର କିମ୍ବା ଲୋକ ଆସିଲେ ଅନୁପ୍ରବେଶ କରିବାକୁ ଦେବା ନାହିଁ ଏବଂ ଆମେ ସ୍କୁଲ ଆଉ ବିଲ୍ଡିଂ କରିବା, ଯାହାଫଳରେ କି ପିଲାମାନେ ଆମ ଏରିଆରେ ପଢ଼ିବେ, ସେମାନଙ୍କୁ ଫ୍ରି ଡ୍ରେସ୍, ଫ୍ରି ବହିପତ୍ର, ତା ବାଦେ ଫ୍ରି ଖାଇବା ପିଇବା ଏବଂ କିଛି ସାହାଯ୍ୟ ତାଙ୍କ ବାପା ମାଆଙ୍କୁ ଦେବାକୁ ପଡ଼ିବ।
ମୁଁ ନିଜେ ବାରମ୍ବାର ବିଧାନସଭାରେ ମଧ୍ୟ ଅନୁରୋଧ କରିଥିଲି ଯେ ମୁଖ୍ୟମନ୍ତ୍ରୀ ଆଉ ରେଭିନ୍ୟୁ ମିନିଷ୍ଟର ସେ ଅଞ୍ଚଳରେ ଗସ୍ତ କରନ୍ତୁ, ସମସ୍ୟା କ'ଣ ହେଉଛି, କିନ୍ତୁ ସେମାନେ ହଁ କହୁଛନ୍ତି କିନ୍ତୁ ଆସିନାହାନ୍ତି। କିନ୍ତୁ ଭାବୁଛି ଏ ସରକାର ଆମକୁ ଜାଣିଶୁଣିକିରି ଯେଉଁ ଅବହେଳା କରୁଛି, କୋରାପୁଟରେ ଅବହେଳା କଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଆଦିବାସୀ, ଆମର ସେ ଅଞ୍ଚଳର ଆଦିବାସୀ ସୁରକ୍ଷା ପାଇଁ ମୋ ସ୍ଥାନୀୟ ବିଧାୟକ ପାଇଁ ନିଶ୍ଚିତ ମୋର ଲଢ଼େଇ ଜାରି ରହିବ।
ଯଦି ଏବେଠାରୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ କୋଟିଆ ପଞ୍ଚାୟତ ଓଡ଼ିଶା ହାତରୁ ଖସିଯିବାର ସମ୍ଭାବନା ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Navratra ପୂଜା ପାଇଁ ଚଳଚଞ୍ଚଳ ନୟାଗଡ଼ର ବୈଷ୍ଣୋଦେବୀ ପୀଠ। ପ୍ରଥମ ଥର ପାଇଁ ହେଉଛି ମା ଜଗଜନନୀଙ୍କ ଶକ୍ତି ଉପାସନାର ମହାପର୍ବ। ପୁରା ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀ ପୀଠ ଭଳି ଚାଲିଛି ପୂଜାର୍ଚ୍ଚନା। ଦୈନିକ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆସନ୍ତାକାଲିଠାରୁ ବଦଳିବ ପାଗ। ଆସନ୍ତା 5 ଦିନ ଯାଏଁ ରହିବ ବର୍ଷାର ପ୍ରଭାବ। କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ଗରମ ଗୁଳୁଗୁଳିରୁ ମିଳିବ ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଆଲର୍ଟ ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା ରହିଛି। ରାଜଧାନୀରେ ଅସହ୍ୟ ହେଉଛି ତାତି। ଚଳିତ ବର୍ଷ ମାର୍ଚ୍ଚରୁ ହିଁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ତାତିରୁ ବର୍ତ୍ତିବା ପାଇଁ ଭୁବନେଶ୍ୱର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକରେ ଆରମ୍ଭ ହୋଇଛି ସେଡ୍। ଗ୍ରୀଷ୍ମ ମୁକାବିଲାକୁ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ତିଆରି ହୋଇଛି ସେଡ୍।
କେବଳ ସେଡ୍ ନୁହେଁ, ଗ୍ରୀଷ୍ମ ମୁକାବିଲା ପାଇଁ ଜଳସେବାର ବ୍ୟବସ୍ଥା ହେଉଥିବା ବିଏମ୍ସି ସୂଚନା ଦେଇଛି। ଜଳସେବା କେନ୍ଦ୍ର ସହିତ ୱାଟର କିଓସ୍କ ମଧ୍ୟ ସ୍ଥାପନ ହେଉଛି, ଆରମ୍ଭ କରାଯାଉଛି। ଭୁବନେଶ୍ୱର ପରି କଂକ୍ରିଟ ସହରରେ ଖରା ଯେତିକି ବଢ଼ୁଛି, ପାଣି ପାଇଁ ଲୋକଙ୍କର ଦହଗଞ୍ଜ ସେତିକି ବଢ଼ି ଚାଲିଛି। ଆମେ ଏଠି ଗାଁ କଥା କହୁନୁ, ସଦର ମହକୁମାରେ ତଦ୍ରୂପ ସ୍ଥିତି। ପାଣି ପାଇଁ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକମାନେ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷରେ ଇଏ ହେଉଛି ସମସ୍ୟା। ହେଲେ ସମାଧାନର ନାଁ ଧରୁନି ପ୍ରଶାସନ। ଲୋକଙ୍କର ଏକମାତ୍ର ସାହାରା ସ୍କୁଲ ଭିତରେ ଥିବା ବୋରିଂ। ସ୍କୁଲ ଖୋଲା ହେଲେ ଲୋକଙ୍କୁ ମିଳେ ପାଣି, ଆଉ ସ୍କୁଲ ବନ୍ଦ ହେଲେ ପାଣି ବି ବନ୍ଦ। ଏମିତି ଅସୁବିଧା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଟାଙ୍ଗର ସାହିର ଗାଁ ଲୋକେ। ଦେଖନ୍ତୁ ଏ ରିପୋର୍ଟ।
ଖରା ବଢ଼ି ଚାଲିଛି ଆଉ ସକାଳ ହେବା ମାତ୍ରେ ଆରମ୍ଭ ହୋଇଯାଉଛି ପାଣି ପାଇଁ ଧାଁ ଦୌଡ଼। ପାଣି ପାଇଁ ବ୍ଲକ ଅଫିସ ଆଗରେ ଗରା ବାଲ୍ଟି ଧରି ଆନ୍ଦୋଳନ। ବ୍ଲକ ସଭାଗୃହରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ହାତରେ ଗରା ବାଲ୍ଟି ଧରି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ମହିଳାମାନେ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେବ ବୀରମହାରାଜପୁର ଉପକଣ୍ଠ ଟାଙ୍ଗର ସାହି ଗାଁକୁ ନାହିଁ ପାଣି ଯୋଗାଣ। ସ୍କୁଲ ପରିସରରେ ଥିବା ବୋରିଂ ହିଁ ସେମାନଙ୍କର ଏକମାତ୍ର ଭରସା। ସ୍କୁଲ ଖୋଲିଲେ ପାଣି ମିଳେ, ବନ୍ଦ ହେଲେ ନାହିଁ।
ଏଦିନେ ଯାଇଥିନୁ କଲେକ୍ଟର ପାଖେ ଯେ ପାଣି ଲାଗି ସବୁ ପୁରା ଘେରେଇ ଦେଇଥିନୁ। ସ୍କୁଲରେ ପାଣି ଟିକେ ଟିକେ ଦେଉଛନ୍ତି, ଛୁଆମାନେ ପଢ଼ିକିରି ଭାଗଲେ ଆର୍ ସେନେ ପାନି ଆର୍ ନାଇଁ ପାଇବାର୍ କି ବେଲା ଟାଇମ୍ ହେଇଗଲେ ଆର୍ ପାଣି ହେନୁ ନାଇଁ ବାହାରବାର୍ କି। ଆମେ ଇନୁ କେନ୍ତିକି ପାନି ଟିକେ ସୁବିଧା ହେବା ଯେ ଆଜ୍ଞା ହେନ୍ତା କର।
ଟାଙ୍ଗର ସାହି ଗାଁର ଲୋକସଂଖ୍ୟା 1500ରୁ 2000 ମଧ୍ୟରେ। ଗାଁରେ ଦୁଇଟି ନଳକୂପ ଅଛି, ହେଲେ ଗୋଟିକର ପାଣି ପିଇବା ଉପଯୋଗୀ ନୁହେଁ। ଗାଁକୁ ଏଯାଏ ପାଇପ୍ ପାଣି ମିଳିପାରିନି, ଯେଉଁଥିପାଇଁ ଗାଁ ଲୋକେ ବହୁ ଅସୁବିଧାରେ ଚଳୁଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ, ବିଭାଗୀୟ ଅଧିକାରୀଙ୍କୁ ବହୁଥର ଜଣାଇଛନ୍ତି ଲୋକେ, ହେଲେ ଯେଉଁ ତିମିରକୁ ସେଇ ତିମିର। ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଟାଙ୍ଗର ସାହି ଗାଁ ଲୋକେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ପାନି ଲାଗି ବୋଲେ କଲ୍ ବୋଲେ ଆମେ ଚରୁଛୁଁ ଛୁଆ ପିଲା ଧରିକି, ଆର୍ କେନ୍ତି କି ପାନି ସୁବିଧା ଟିକେ କରିଦେବେ ବୋଲେ ଆମକୁ ସୁବିଧା। 2000 ଲୋକ ଅଛୁଁ ଯେ ପାନି କାହିଁ ଟିକେ ନାହିଁ। ସ୍କୁଲରେ ଟିକେ ପାନି ବାହାରୁଛେ ଯେ ସ୍କୁଲ ବନ୍ଦ କରିଦେଲେ ଆର୍ ପାନି ନାଇଁ ବାହାରବାକେ ବୋଲେ ଆମେ କେମିତି ଚଲମୁ ଏତିକି ଯେନ୍ ଅଛୁଁ ସହରଟି।
RWSS ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସାଇଟ୍ ଭିଜିଟ୍ କରିକି ପାଣିର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବେ। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ବି ସରକାର ଆମକୁ କିଛି ଟ୍ୟୁବୱେଲ୍, ନ୍ୟୁ ଟ୍ୟୁବୱେଲ୍ସର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଫଣ୍ଡସ୍ ବି ବହୁତ ଜଲ୍ଦି ସାଙ୍କସନ୍ ହେଇଯାଉଛି ଆଉ ଆମେ ୱାର୍କ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ।
କେନ୍ଦ୍ର ସରକାରଙ୍କ ନଳ ଯୋଗେ ଜଳ ଏବଂ ପୂର୍ବର ରାଜ୍ୟ ସରକାର ବସୁଧା ବିଶୁଦ୍ଧ ପାନୀୟ ଜଳ ଯୋଜନାର ବହେ ବିଜ୍ଞାପନ ଦେଖିଛନ୍ତି ଟାଙ୍ଗରସାହି ଗାଁ ଲୋକେ। ହେଲେ ସେସବୁ ବିଜ୍ଞାପନ ଏମାନଙ୍କ ପାଇଁ କେବଳ ବିଜ୍ଞାପନରେ ହିଁ ରହିଯାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଲୋକେ ନା ସଚେତନ ହେଉଛନ୍ତି ନା ସଚେତନ ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସାଇବର ଠକେଇ ଏବଂ ଡିଜିଟାଲ ଆରେଷ୍ଟ ବଢ଼ି ବଢ଼ି ଚାଲିଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରାଇବାକୁ ଗଞ୍ଜାମ ଜିଲ୍ଲା Biju Patnaik senior citizen forum ପକ୍ଷରୁ ସାଇବର କ୍ରାଇମ୍ ଓ ଡିଜିଟାଲ ଆରେଷ୍ଟକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡିଜିଟାଲ ଆରେଷ୍ଟ ଓ ସାଇବର କ୍ରାଇମ୍କୁ କିଭଳି ରୋକାଯାଇପାରିବ ବା କିଭଳି ସେଥିରୁ ବର୍ତ୍ତି ହେବ ତାହା ବୁଝାଇଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଓ ପୂର୍ବତନ ନୌସେନା ଅଧିକାରୀଙ୍କର ଡିଜିଟାଲ ଆରେଷ୍ଟର ଉଦାହରଣ ଦେଇଛନ୍ତି ଏସ୍ପି।
ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ଡିଜିଟାଲ ଆରେଷ୍ଟ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଉଛନ୍ତି ସାଇବର ଠକ। ବରିଷ୍ଠ ନାଗରିକମାନେ ଏହି ଠକେଇରେ ଅଧିକ ଶିକାର ହେଉଛନ୍ତି, ତେଣୁ ସେମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା Biju Patnaik senior citizen forum ପକ୍ଷରୁ ଏନେଇ ଉଦ୍ୟମ ଆରମ୍ଭ ହୋଇଛି। ସାଇବର କ୍ରାଇମ୍ ଏବଂ ଡିଜିଟାଲ ଆରେଷ୍ଟକୁ ନେଇ ହୋଇଛି ଆଲୋଚନା ଚକ୍ର। ଏଥିରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଯୋଗ ଦେଇଥିଲେ। ଡିଜିଟାଲ ଆରେଷ୍ଟ ଶବ୍ଦ ପୋଲିସ ବିଭାଗର ଅଭିଧାନରେ ଆଦୌ ନଥିବା ଏସ୍ପି କହିଛନ୍ତି। ତେଣୁ ଲୋକେ ଏହାକୁ ନେଇ ବିବ୍ରତ ହେବାର ପ୍ରଶ୍ନ ଉଠୁନି। ଯଦି ଅଜଣା ନମ୍ବରରୁ କଲ୍ ଆସୁଛି ତେବେ ନ ଉଠାଇଲେ ହିଁ ଭଲ। ବ୍ୟାଙ୍କ କିମ୍ବା ଷ୍ଟକ୍ ମାର୍କେଟ ନିବେଶ ସମ୍ବନ୍ଧୀୟ ତଥ୍ୟ କାହାକୁ ଦିଅନ୍ତୁ ନାହିଁ।
କାହାକୁ ଓଟିପି ଦିଅନ୍ତୁ ନାହିଁ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ସାଇବର ଠକାମି ହେବାର ଆଶଙ୍କା କରୁଛନ୍ତି, ତେବେ 1930କୁ କଲ୍ କରି ସହାୟତା ମାଗନ୍ତୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଡିଜିଟାଲ ଆରେଷ୍ଟର ଶିକାର ହୋଇ 14 ଲକ୍ଷ ଟଙ୍କା ଏବଂ ବେଲଗାଁ ଥାନା ସୂର୍ଯ୍ୟନାରାୟଣପୁରର ପୂର୍ବତନ ନୌସେନା ଅଧିକାରୀ କୋଟି 8 ଲକ୍ଷ ଟଙ୍କା ହରାଇବାକୁ ଉଦାହରଣ କରିଥିଲେ ଏସ୍ପି ଶ୍ରବଣା ବିବେକ।
ଏମିତି ଡିଜିଟାଲ ଆରେଷ୍ଟ ବୋଲି କେବେ ବି ଗୋଟେ କନସେପ୍ଟ ନାହିଁ। ସେ ବିଷୟରେ ଆମେ ଆଲୋଚନା କରିଥିଲୁ, ଆୱାରନେସ୍ କରାଯାଇଥିଲା, ସମସ୍ତଙ୍କୁ ସତର୍କ କରାଯାଇଥିଲା। ଆଉ ନଜଣା ନମ୍ବରରେ କେବେ ବି କଲ୍ ରେସ୍ପଣ୍ଡ କରନ୍ତୁ ନାହିଁ। ପୋଲିସ କିମ୍ବା ସିବିଆଇ ବୋଲି ଯେଉଁ କହିଲେ ସେ କମ୍ପ୍ଲିଟଲି ମିଛ। ସେମିତି କେବେ ବି ପୋଲିସ ତାଙ୍କୁ ଆପ୍ରୋଚ୍ କରିବେ ନାହିଁ ଫୋନ୍ରେ। ଆଉ ଯଦି ବି କିଛି ତାଙ୍କ ସାଙ୍ଗରେ ସାଇବର କ୍ରାଇମ୍ କିଛି ହେଇଗଲେ, ସାଇବର ଆୱାରନେସ୍ ନମ୍ବର ଅଛି 1930। ସେ ନମ୍ବର ଉପରେ ଆୱାରନେସ୍ ଆମେ କରିଥିଲୁ। ସେ ନମ୍ବରକୁ କିଏ ବି କଲ୍ କରିପାରିବେ।
କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ବ୍ଲକରୁ 80ରୁ ଅଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଉଦାହରଣ ଦେଇ ଏସ୍ପି ଶ୍ରବଣା ବିବେକ ବୁଝାଇଛନ୍ତି, ଏହା ନିଶ୍ଚିତ ସହାୟକ ହେବ ବୋଲି ସେମାନେ କହିଛନ୍ତି।
ସାଇବର କ୍ରାଇମ୍ ଉପରେ ବରିଷ୍ଠ ନାଗରିକମାନଙ୍କୁ ସଚେତନ ସୃଷ୍ଟି କରିବା ଏବଂ କିପରି ଭାବରେ ପୋଲିସରୁ ସାହାଯ୍ୟ ନିଆଯାଇପାରିବ, ସାଇବର କ୍ରାଇମ୍ ଯେଉଁ କଲ୍ ସେଣ୍ଟର ଅଛି ତାହାର କ'ଣ ସାହାଯ୍ୟ ନିଆଯାଇପାରିବ ଏବଂ କେମିତି ବରିଷ୍ଠ ନାଗରିକମାନେ ସାଇବର କ୍ରାଇମ୍ ଠାରୁ ଦୂରେଇ ରହିପାରିବେ ଏବଂ ସୁରକ୍ଷିତ ରହିପାରିବେ।
ଯେଉଁ ଆମର ଡିଜିଟାଲ ଆରେଷ୍ଟ କ'ଣ ଆମର ଆଦୌ ଧାରଣା ନଥିଲା। ଆମେ ଶିକ୍ଷିତ ବା ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଏସ୍ପି ସାହେବ ଯେ ଆମକୁ ପ୍ରାଞ୍ଜଳ ବୁଝେଇଲା ପରେ ଆମର ବର୍ତ୍ତମାନ ଉଦ୍ବୋଧନ ହେଲା ଯେ ସେ ତିନୋଟି ବିଷୟ ଉପରେ ସେ ଆମକୁ ଥ୍ରେସ୍ କରି କହିଲେ। ଗୋଟେ ହେଲା ଆପଣ ସମସ୍ତେ ସଜାଗ ଏବଂ ସଚେତନତା ରହିବା ଆବଶ୍ୟକ।
ଯେ ବରିଷ୍ଠ ନାଗରିକମାନେ କେମିତି ସୁରକ୍ଷିତ ରୁହନ୍ତୁ ଏବଂ ସାଇବର କ୍ରାଇମ୍ ଉପରୁ ସେମାନେ କେମିତି ବଞ୍ଚିତ ହୁଅନ୍ତୁ। ଦିନକୁ ଦିନ ଏ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆଜି ଆମର ଉଦ୍ଦେଶ୍ୟ ଥିଲା, ଏସ୍ପିଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆମର ଅନୁରୋଧ ରକ୍ଷା କରି ଏସ୍ପି ମଧ୍ୟ ଆସିଥିଲେ। ଆମ ବହୁତ ଜିନିଷ ଆମକୁ ସେ ସୂଚନା ଦେଇ ଯାଇଛନ୍ତି।
କାହାଠାରୁ କୌଣସି ପ୍ରକାର ଆର୍ଥିକ ଟିପ୍ସ ନ ନେବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ଘନ ଘନ କହି ଚାଲିଛନ୍ତି। ପୁଣି ନିଜ ଅଞ୍ଚଳରେ ପୋଲିସ ଏବଂ ଆଇନଜୀବୀ ଅଛନ୍ତି। ଲୋକେ ଯଦି ଠକେଇର ଆଶଙ୍କା କରୁଛନ୍ତି, ତେବେ ଭୟଭୀତ ନ ହୋଇ ସେମାନଙ୍କ ପରାମର୍ଶ ନେଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ନୟାଗଡ଼ର ବୈଷ୍ଣୋଦେବୀ ପୀଠ। ନୟାଗଡ଼ ଜିଲ୍ଲାର ଜାମୁକଣରେ ଥିବା ବୈଷ୍ଣୋଦେବୀଙ୍କ ପୀଠରେ ପ୍ରଥମ ଥର ପାଇଁ ମା ଜଗତଜନନୀଙ୍କ ଶକ୍ତି ଏବଂ ଉପାସନାର ମହାପର୍ବ ନବରାତ୍ରି ମହୋତ୍ସବ ଚାଲିଛି। ଜାମ୍ମୁ କାଶ୍ମୀର କଟରାରେ ଥିବା ମା ବୈଷ୍ଣୋଦେବୀଙ୍କର ନିକଟରେ ଯେମିତି ନବରାତ୍ରି ଉତ୍ସବ ପାଳନ ହୁଏ, ଏଠି ମଧ୍ୟ ଠିକ୍ ସେମିତି ପାଳନ ହେଉଛି। ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଉତ୍ସବ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ସୁନ୍ଦର ଆଲୋକମାଳା ଏବଂ ଆଖି ଝଲସାଇ ଦେଲା ଭଳି ତୋରଣରେ ଝଲସୁଛି ମା ବୈଷ୍ଣୋଦେବୀଙ୍କ ପୀଠ। ନୟାଗଡ଼ ଜିଲ୍ଲାର କାମୁକଣ ବୈଷ୍ଣୋଦେବୀ ପୀଠରେ ପ୍ରଥମ ଥର ପାଇଁ ହେଉଛି ନବରାତ୍ର ଉତ୍ସବ। ଘଞ୍ଚ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଶୀର୍ଷରେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। 180 ଫୁଟ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ମା। 2 ମାସ ତଳେ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଏବେ ନବରାତ୍ର ପୂଜା ପାଇଁ ପୁଣି ହୋଇଛି ଲୋକାରଣ୍ୟ। ନବରାତ୍ର ଅବସରରେ ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ଜାମୁକୋଣ ପାହାଡ଼କୁ ରାତିରେ ଆହୁରି ସୁନ୍ଦର ଓ ଆକର୍ଷଣୀୟ କରୁଛି ଚିକିମିକି ରଙ୍ଗୀନ ଲାଇଟ୍। ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଛି ମାଙ୍କ ପୀଠ ଓ ଗୁମ୍ଫା। ମାଙ୍କ ପାଖରେ ଚଣ୍ଡୀପାଠ ହୋମଯଜ୍ଞ ଚାଲିଛି।
ନବରାତ୍ର ଆରମ୍ଭ ହେଲା, 9 ଦିନ ଏଠି ମାଙ୍କର ପୂଜା ଚାଲିବ। ଏଠି ଗୋଟେ ବଡ଼ ଫଙ୍କସନ୍ ହେଉଛି ଆଉ ଆମେ ଆସିଥିଲୁ ଗୋଟେ ବଡ଼ ଆଶା ନେଇ, ମାଆଙ୍କୁ ଦର୍ଶନ କଲୁ, ଟିକେ ମନ ଖୁସି ଲାଗିଲା। ଦୀପ ଲଗେଇ ମାଆଙ୍କୁ ଟିକେ ଦୁଃଖ ଜଣେଇକିରି ଗଲୁ। ଆଉ
ବହୁତ ଦିନ ବି ଇଚ୍ଛା ଥିଲା ଆମେ ଆସିବୁ ବୋଲି, କିନ୍ତୁ ଯାହା ହଉ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ପହିଲି ନବରାତ୍ରରେ ଆମେ ଆଜି ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଆଉ ତ ସେତେ ଏତେ ଦୂର ବାଟ ଯିବାଟା ସମ୍ଭବ ନୁହେଁ, ଯେହେତୁ ପାଖରେ ହେଲେ ବହୁତ ଖୁସି ଲାଗିଲା ଆଉ ବହୁତ ଇଚ୍ଛା ଥିଲା ବି ଦର୍ଶନ କରିବା ପାଇଁ।
ନବରାତ୍ର ପୂଜା ପାଇଁ ମାଙ୍କ ପାଖରେ ଅଙ୍କୁରାରୋପଣ, କଳସ ଯାତ୍ରା, ସାଲା ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ ଆରମ୍ଭ ହୋଇଛି। ଆଗକୁ ଷଷ୍ଠୀ, ସପ୍ତମୀ, ମହାଷ୍ଟମୀ, ନବଦିନାତ୍ମକ ଦେବୀଯଜ୍ଞ ସମାପନ, କନ୍ୟା ପୂଜନ ଏବଂ ପୂର୍ଣ୍ଣାହୁତି ରହିଛି। ଜାମ୍ମୁ କାଶ୍ମୀରର କଟରାରେ ଥିବା ମାତା ବୈଷ୍ଣୋଦେବୀଙ୍କ ରୀତିନୀତି ଅନୁସାରେ ଏଠାରେ ହେଉଛି ନବରାତ୍ର ପୂଜା ଉତ୍ସବ।
ଆଜିଠାରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲି ରହିବ। ଲାଷ୍ଟ ଦିନ ଏପ୍ରିଲ 6 ତାରିଖ ଦିନ ମାଆଙ୍କର ମହାନବମୀ, ଆଉ ସେଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆଉ କନ୍ୟା ପୂଜନ, ଯୋଉଟାକି ମାଆଙ୍କର ବୈଷ୍ଣୋଦେବୀଙ୍କର ମୁଖ୍ୟତଃ ଗୋଟେ ମାନେ ପୂଜା ହେଲା କି ଆମେ କନ୍ୟାଙ୍କର ପୂଜା କରିଥାଉ, ସେଇଟା ଲାଷ୍ଟ ଦିନ ଆମେ କରିବୁ।
ସକାଳୁ ସୂର୍ଯ୍ୟ ପୂଜା ହେବ ଏବଂ ଗୋ ପୂଜା ହେବ। ଗୋ ପୂଜା ସରିଲା ପରେ ପୁଣି ସାଲା ପୂଜା ହେବ, ମଣ୍ଡଳ ଦେବତାମାନଙ୍କର ପୂଜା ହେବ ଏବଂ ପୁଣି ଚଣ୍ଡୀ ହବନ ହେବ। ଏମିତି 9 ଦିନ ଧରି ପ୍ରତ୍ୟେକ ଦିନ ନୀତି ନିୟମ ଅନୁସାରେ ହେବ। 6 ତାରିଖ ଦିନ ଭଗବାନ ଯଜ୍ଞନାରାୟଣଙ୍କର ପୂର୍ଣ୍ଣାହୁତି ଏବଂ ଭଗବତୀର ଉଦଯାପନ ଦିବସ।
नौ दुर्गा की पूजा होती है। नौ दुर्गा क्या है? माँ का ही अवतार है, अंश अवतार है, जिसको कहते हैं नौ शक्ति। कन्या रूप में पूजी जाती हैं। उसी कन्या रूप में ही दुर्गा को ही वैष्णवी कहते हैं और वैष्णवी को ही कनक दुर्गा कहते हैं।
29 ତାରିଖରୁ ଆରମ୍ଭ ହୋଇଥିବା ମାଙ୍କର ଏହି ନବରାତ୍ର ମହୋତ୍ସବ ଆସନ୍ତା 6 ତାରିଖ ଯାଏ ଚାଲିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତାତିରେ ପୁଣି ବ୍ରେକ୍ ଲାଗିବ ଆଉ ଆସନ୍ତାକାଲିଠାରୁ ପୁଣି ପାଗରେ ପରିବର୍ତ୍ତନ ହୋଇପାରେ। କାଲି 10ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଉ ତା ପରବର୍ତ୍ତୀ 24 ଘଣ୍ଟା ପାଇଁ 11 ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ପୁଣି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଉପକୂଳରୁ ଉପାନ୍ତ। ମଙ୍ଗଳବାରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏଥର କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପାଇଁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଏବଂ ବାୟୁ ଚଳନରେ ପରିବର୍ତ୍ତନ ହେବା ଯୋଗୁଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି।
ଆଗାମୀ 3 ଦିନ ମଧ୍ୟରେ ଲାଇଟ୍ ହାଲକା ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ପବନ, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି।
ଗତ କିଛି ଦିନ ହେବ ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଅନୁଭୂତ ହୋଇଛି। ରବିବାର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି ଯେ ସୋମବାରଠାରୁ ଆଉ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନ ଓ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ତାପମାତ୍ରା କମିବା ସହିତ ପାଗ ଥଣ୍ଡା ରହିବ। ବାକି ଅନ୍ୟ ସ୍ଥାନରେ ପାଗ ଥଣ୍ଡା ନହେଲେ ବି ତାପମାତ୍ରା କମ୍ ରହିବ। 5 ଦିନ ପରେ ପୁଣି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
एक जो टफ लाइन है जो कि साउथ छत्तीसगढ़ की तरफ से होती जा रही है, तो उसके प्रभाव की वजह से आज जो है हमारे जो वेदर बनने की संभावना है बहुत कम, मतलब जो उम्मीद है वेदर बनने की, तो इसलिए येलो वार्निंग दी गई है। जहाँ पर लाइट रेन हो सकती है, उसके साथ थंडरस्टॉर्म विद लाइटनिंग और गस्टी सरफेस विंड्स भी 30 टू 40 kmph रह सकती है। इसमें मयूरभंज, केओंझर, अनुगुल, बौद्ध, कंधमाल, कालाहांडी, नवरंगपुर, रायगड़ा, कोरापुट, मलकानगिरी ये सब डिस्ट्रिक्ट शामिल है।
ଏପ୍ରିଲ ଓ ମେ ମାସରେ ପ୍ରବଳ ଖରା ସାଙ୍ଗକୁ ହିଟ୍ୱେଭ୍ ଅବଧି ଅଧିକ ଦିନ ରହିପାରେ, କିନ୍ତୁ ତା ଭିତରେ ବି ମଝିରେ ମଝିରେ କାଳବୈଶାଖୀ ବର୍ଷା ତାପମାତ୍ରା ହ୍ରାସ କରିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।